ଦର୍ଶକ ବନ୍ଧୁ, ଆମେ ଅଛୁ ବିହାରର ବେଲାଗଞ୍ଜ ଆସେମ୍ବଲି କନଷ୍ଟିଚ୍ୟୁଏନ୍ସିରେ ବା ବିଧାନସଭା କ୍ଷେତ୍ରରେ। ଆମେ ଏଇଠି ଦେଖିବା ପାଇଁ ଚାହୁଁଛୁ ଯେ ଯେଉଁ ସିକ୍ୟୁରିଟି ଆରେଞ୍ଜମେଣ୍ଟ ରହିଛି, କିଭଳି ଭାବରେ ଭିନ୍ନ ଭିନ୍ନ ଛକମାନଙ୍କରେ ଗାଡ଼ି ଚେକିଂ ହେଉଛି। ଆମେ ଆପଣଙ୍କୁ ସିଧା ଚିତ୍ର ଦେଖାଉଛୁ ଯେ କେମିତି ଯେଉଁ ଯେଉଁ ଗାଡ଼ି ଆସୁଛି, ରାସ୍ତାରେ ଯେଉଁ ଗାଡ଼ି ଆସୁଛି, ସେ ଗାଡ଼ି ଗୁଡ଼ିକ ବର୍ତ୍ତମାନ ସମୟରେ ଚେକ୍ କରାଯାଉଛି, ତନଖି କରାଯାଉଛି ଯେ ଗାଡ଼ିରେ କିଛି ସେଭଳି କିଛି କୌଣସି ଜିନିଷ ଯାଉଛି କି, କାହିଁକି ନା ଆଜି ହେଉଛି ନିର୍ବାଚନ ପ୍ରଚାରର ଶେଷ ଦିନ ରହିଛି। ଆମେ ଗୟା ଡିଷ୍ଟ୍ରିକ୍ଟରେ ଅଛୁ ଆଉ ଗୟା ଡିଷ୍ଟ୍ରିକ୍ଟର ଯଦି ବେଲାଗଞ୍ଜକୁ ଆପଣ ଦେଖିବେ, ଲୋକସଭା କନଷ୍ଟିଚ୍ୟୁଏନ୍ସି ବି ଗୟାରେ ଆସୁଛି। କାହାର ଗାଡ଼ିକୁ ବି ଛଡ଼ାଯାଉନି। ଯେକୌଣସି ସାଧାରଣ ଲୋକ ହଉ, ନେତା ହଉ, ସମସ୍ତେ ଏ ଚେକିଂ ପ୍ରକ୍ରିୟା ଭିତରେ ନିଜକୁ ସାମିଲ କରୁଛନ୍ତି। ଆମେ ଦେଖୁଛୁ ଇଣ୍ଡିଆନ୍ ରିଜର୍ଭ ବାଟାଲିୟନର ଯବାନମାନେ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ବିହାର ପୋଲିସ ତରଫରୁ ମଧ୍ୟ ସାମିଲ ହୋଇଛନ୍ତି ଅଧିକାରୀମାନେ ଏବଂ ଗନମ୍ୟାନ୍ ଅଧିକାରୀ ମଧ୍ୟ ସାମିଲ ହେଉଛନ୍ତି ଆଉ ସେମାନେ ପୁରା ଗାଡ଼ିକୁ ଚେକିଂ କରୁଛନ୍ତି। ଆପଣ ଏ ଗାଡ଼ିଟି ଦେଖନ୍ତୁ, ଇଏ ଜେଡିୟୁର ଜଣେ ନେତାଙ୍କର ଗାଡ଼ି ବା ସମର୍ଥକଙ୍କ ଗାଡ଼ି। ତାଙ୍କ ଗାଡ଼ିକି ବି ଚେକିଂ କରାଯାଉଛି। କାହାକୁ ବି ଛଡ଼ାଯାଉନି ଏ ଚେକିଂରୁ ବା କେହି ଏଥିରୁ ବର୍ତ୍ତି ପାରିବେନି। ତେଣୁ ଏ ସବୁ ଭିତରେ ନିର୍ବାଚନ ଯେତେବେଳେ ଆଉ ଗୋଟେ ଦିନ ରହିଛି, ତେଣୁ ଚେକିଂ ପ୍ରକ୍ରିୟାକୁ ଅତ୍ୟନ୍ତ ଜୋରଦାର କରାଯାଉଛି, କାହିଁକିନା ନିର୍ବାଚନ ପୂର୍ବ ଦିନ କିଭଳି ଭାବରେ ଭିନ୍ନ ଭିନ୍ନ ନିର୍ବାଚନୀ କ୍ଷେତ୍ରରେ ଲୋକମାନଙ୍କୁ ନିଜ ସପକ୍ଷକୁ ଆଣିବା ପାଇଁ ଭିନ୍ନ ଭିନ୍ନ ପ୍ରକ୍ରିୟାରେ କେଉଁଠି ଟଙ୍କା ବଣ୍ଟାଯାଏ, ଏମିତି ଅଭିଯୋଗ ମଧ୍ୟ ଆସେ। ଏସବୁ ଭିତରେ ଏଠି ଚେକପୋଷ୍ଟ କରାଯାଇଛି, ପୋଲିସ ଚେକିଂ କରୁଛି ଏବଂ ଆଇଆରବି ବାଟାଲିୟନ ମଧ୍ୟ ଚେକିଂ କରୁଛନ୍ତି। ଯଦି ବେଲାଗଞ୍ଜ ନିର୍ବାଚନୀ କ୍ଷେତ୍ରକୁ ଆପଣ ଦେଖିବେ, 2024 ମସିହାରେ ମନୋରମା ଦେବୀ ଜନତା ଦଳ ୟୁନାଇଟେଡ୍ରୁ ଏଠି ବିଧାୟକ ରହିଛନ୍ତି। ଆଉ କିନ୍ତୁ 2000 ମସିହାରୁ ବା 1998ରୁ ଯଦି ଆପଣ ଦେଖିବେ, ରାଷ୍ଟ୍ରୀୟ ଜନତା ଦଳ ବା ରାଜଦ ଖାତାରେ ଏ ଆସନଟି ରହି ଆସିଥିଲା। ମହେଶ ସିଂ ଯାଦବ 1998ରେ ଉପନିର୍ବାଚନ ଜରିଆରେ ସେ ଆସିଥିଲେ ବିଧାନସଭା ଆସନକୁ ବା ବିଧାୟକ ହୋଇଥିଲେ। ତାପରେ 2000, 2005, 2010, 2005ରେ ଦୁଇଥର ନିର୍ବାଚନ ହେଇଛି। 2015, 2020 ପର୍ଯ୍ୟନ୍ତ ସୁରେନ୍ଦ୍ର ପ୍ରସାଦ ଯାଦବଙ୍କ ହାତରେ ଏ ବେଲାଗଞ୍ଜର ନିର୍ବାଚନୀ କ୍ଷେତ୍ରଟି ରହିଥିଲା, ଯେଉଁଟା ରାଷ୍ଟ୍ରୀୟ ଜନତା ଦଳ ଖାତାରେ। କିନ୍ତୁ 2024ରେ ଯଦି ଆପଣ ଦେଖିବେ, 2024ରେ ଉପନିର୍ବାଚନ ଜରିଆରେ ମନୋରମା ଦେବୀ ଜନତା ଦଳ ୟୁନାଇଟେଡ୍ରୁ ଜିତିଥିଲେ। ତେଣୁ ଏ ସବୁ ଭିତରେ ଇଏ ବେଲାଗଞ୍ଜ ଆସନଟି ବର୍ତ୍ତମାନ ସମୟରେ ଚର୍ଚ୍ଚିତ ରହିଛି। ଆଉ ଇଏ ହେଉଛି ସିକ୍ୟୁରିଟି ଚେକିଂର କଥା। ଆପଣ ଦେଖନ୍ତୁ, ବେଲାଗଞ୍ଜ ଇଏ ଯେଉଁ ଚୌକ ରହିଛି, ହନୁମାନ ଚୌକ ରହିଛି, ହନୁମାନ ଛକ ରହିଛି, ସେଇଠି ଚେକିଂ କରାଯାଉଛି। ଇଏ 232 ନମ୍ବର ବେଲାଗଞ୍ଜ ବିଧାନସଭା କ୍ଷେତ୍ର। ଯେକୌଣସି ଗାଡ଼ି ଆସୁଛି, ଯେକୌଣସି ଗାଡ଼ି ଆସୁ, ସବୁ ଗାଡ଼ିକି ଚେକିଂ କରାଯାଉଛି। ସେ ଯାତ୍ରୀବାହୀ ଗାଡ଼ି କଥା କୁହନ୍ତୁ, କୌଣସି ଟୁରିଷ୍ଟ ଗାଡ଼ିର କଥା କୁହନ୍ତୁ, କୌଣସି ଯେଉଁ ଗାଡ଼ିରେ ଡିକି ଅଛି କୁହନ୍ତୁ, ସେ ସବୁ ଗାଡ଼ିକୁ ଚେକିଂ କରାଯାଉଛି। ଆପଣ ଦେଖନ୍ତୁ, ଚେକିଂ କରାଯାଉଛି ପ୍ରତ୍ୟେକ ଜାଗାରେ। ଇଏ ସବୁ ଗାଡ଼ିରେ ବସିଥିଲେ। भैया जी, भैया जी, आइए ना। आप कहाँ जा रहे थे?
जा रहे हैं रसलपुर।
ये गाड़ी सब चेकिंग हो रहा है?
अच्छा, कि हम लोग टेंट वाले हैं।
अच्छे अच्छे काम कर रहे हैं पुलिस?
जी।
निर्वाचन है ना 11?
जी सर, हम लोग पुलिस के व्यवस्था लग
अच्छा लगा, आप कोऑपरेट करते हैं?
जी।
भैया जी, आप कोऑपरेट करते हैं सबको, पुलिस को?
देखिए, कोऑपरेट तो हम लोग करते करते हैं, लेकिन एक चीज़ बताइए, हम लोग भाई जितने फौज लोग यहाँ आए हैं इलेक्शन ड्यूटी में, हम उन्हीं लोग के सेवा में 24 घंटा हैं। लाइट वाइट, उनका गद्दा फद्दा सारा चीज़ का व्यवस्था कर रहे हैं और आप सामने देख लीजिए, हमारे के चेकिंग किया जा रहा है।
उनका काम उनका करके दीजिए, करने दीजिए ना। Thank you, thank you. ଆପଣ ଦେଖୁଥିଲେ, ସେ ସେନା ଲୋକଙ୍କୁ ନେଇକି ଆସିଥିଲେ, ଏକଥା ସେ କହୁଛନ୍ତି। କିନ୍ତୁ ପୋଲିସ ସେନା ତାର ଦାୟିତ୍ୱ ତ ନିହାତି ଭାବରେ କରିବ। ଆଉ ହନୁମାନ ଛକରେ, ବେଲାଗଞ୍ଜ ବିଧାନସଭା କ୍ଷେତ୍ରର ହନୁମାନ ଛକରେ ଜୋରଦାର କେମିତି ଚେକିଂ ହେଉଛି, ତାର ଚିତ୍ର ଦର୍ଶକ ବନ୍ଧୁ ଆମେ ଆପଣଙ୍କୁ ଦେଖାଉଥିଲୁ। ବିଧାନସଭା କ୍ଷେତ୍ର ବେଲାଗଞ୍ଜ ବିହାରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ଅବିନାଶ ଷଡ଼ଙ୍ଗୀ, କନକ ନ୍ୟୁଜ୍।